ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ତେବେ ବନ୍ଧୁଗଣ, ଆପଣ ତ ଅନୁଭବ ମହାନ୍ତିଙ୍କୁ ଜାଣିଥିବେ। ସେ ଜଣେ ରାଜନୀତିଜ୍ଞ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ଦକ୍ଷ ଅଭିନୟ ପାଇଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ ପରିଚୟ। କିଛି ଦିନ ହେବ ଏଭଳି କିଛି ଫଟୋ ତାଙ୍କ ଇନଷ୍ଟାରେ ପୋଷ୍ଟ କରିବା ଦ୍ୱାରା ତାଙ୍କ ଦର୍ଶକ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଥିଲା। କ'ଣ ଅନୁଭବ ମହାନ୍ତି ହେଲେ କି ବାପା? କିନ୍ତୁ ନା, ଏହା ହେଉଛି ଭ୍ରାନ୍ତ ଧାରଣା। ଅନୁଭବ ମହାନ୍ତି ଧରିଥିବା ଏହି ପିଲାଟି ହେଉଛି ତାଙ୍କ ଭାଇ ଅନୁପ୍ରସ ମହାନ୍ତିଙ୍କର। ହଁ ଆଜ୍ଞା, ଅନୁପ୍ରସ ମହାନ୍ତିଙ୍କର ଏହି ଝିଅ ଅନୁଭବ ମହାନ୍ତି ଧରିଛନ୍ତି। ଏହାକୁ କୌଣସି ଭ୍ରାନ୍ତ ଧାରଣାରେ ନିଅନ୍ତୁ ନାହିଁ। ଏ ହେଉଛନ୍ତି ଆକାଶ ଦାସ ନାୟକ। ରାଜନୀତି ଜଗତରେ ଏ ବି ମଧ୍ୟ ଖୁବ୍ ପରିଚିତ ଏବଂ ଆକ୍ଟିଂ ଜଗତରେ ଶାନ୍ତଶିଷ୍ଟ ଭାବେ ଲୋକ ଭାବେ ମଧ୍ୟ ପରିଚିତ। ଇଏ ହେଉଛି ତାଙ୍କର ପୁତ୍ର ସନ୍ତାନ ଏବଂ ଏ ହେଉଛନ୍ତି ଅରିନ୍ଦମ। ଅରିନ୍ଦମ ତ ଆପଣ ଜାଣିଥିବେ, ବଡି ହେଉ କିମ୍ବା ଆକ୍ଟିଂ ହେଉ, ସବୁଥିରେ ଖୁବ୍ ଚର୍ଚ୍ଚାରେ ରୁହନ୍ତି ଏହି ନାୟକ ଜଣକ। ତାଙ୍କ ପାଖରେ ଥିବା ଏହି ପିଲା ଜଣକ ହେଉଛନ୍ତି ଅରିନ୍ଦମଙ୍କର ଭାଇଙ୍କର ଝିଅ ବୋଲି ଜାଣିବାକୁ ମିଳିଛି। ଏହା କେତେ ଦୂର ସତ୍ୟ ଜଣାପଡ଼ିନାହିଁ। ଏ ହେଉଛନ୍ତି ଅଭିନୟ ଜଗତରୁ କିଛି ଦିନ ହେବ ଦୂରରେ ଥିବା ସମରେଶ। ହଁ ଆଜ୍ଞା, ଆପଣଙ୍କୁ ଖଳନାୟକ ଚରିତ୍ରରେ ଡରାଉଥିବା ଏହି ନାୟକଙ୍କର ହେଉଛନ୍ତି ଇଏ ଗୋଟେ ବୋଲି ପୁତ୍ର ସନ୍ତାନ। ଏହାକୁ ନେଇ ବେଶ ଖୁସିରେ ଅଛନ୍ତି ସମରେଶ। ଏ ହେଉଛନ୍ତି ମନୋଜ। ମନୋଜଙ୍କର ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ଏହି ଝିଅଟି। ହଁ ଆଜ୍ଞା, ଏହି ଝିଅକୁ ମନୋଜ ତାଙ୍କ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି ବୋଲି ନିଜ ଇନଷ୍ଟା ଏବଂ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ଏ ହେଉଛି ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କର ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ଏଇ ଝିଅଟି। ହଁ ଆଜ୍ଞା, ଶ୍ରୀତମ ଦାସ ମଧ୍ୟ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି ଏବଂ ତାଙ୍କୁ ଦିନେ ନ ଦେଖିଲେ ମଧ୍ୟ ରହିପାରନ୍ତି ନାହିଁ ଶ୍ରୀତମ ଦାସ। ଶ୍ରୀତମ ଦାସ ଏବେ ଚଳଚ୍ଚିତ୍ର ଜଗତରୁ ଏତେ ଦୂରେଇ ନଥିଲେ ମଧ୍ୟ ଆଗ ଭଳି ଆଉ ଚଳଚ୍ଚିତ୍ର ତାଙ୍କୁ ମିଳୁନାହିଁ।